ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.1 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 9.1କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ତ୍ରିଭୁଜ ABCର ଚିତ୍ର ଅଙ୍କନ କର। ତ୍ରିଭୁଜ ABCର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ, ଏହାର ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନିତ କର। ଏ ବିନ୍ଦୁଟି ABC ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଏବେ ଦେଖିବା। ସେ କହିଛି ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା? ଗୋଟେ ତ୍ରିଭୁଜ ଆଗେ ଅଙ୍କନ କରିବା। ମନେକର ଗୋଟେ ତ୍ରିଭୁଜ ହେଲା ABC। ABC ଗୋଟେ ତ୍ରିଭୁଜ ହେଲା। ABC ଗୋଟେ ତ୍ରିଭୁଜ ହେଲା। ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ଗୋଟିଏ ବିନ୍ଦୁ, ଏହାର ବହିର୍ଦେଶରେ କ୍ୟୁ ଗୋଟେ ବିନ୍ଦୁ ଲେଖିବା। ଦେଖିବା, ଟିକେ ରୁହ, ପ୍ରଶ୍ନ କ'ଣ ଦେଇଛି ଦେଖିଦେବା। ଆମେ ଗୋଟେ ABC ଗୋଟେ ତ୍ରିଭୁଜ ଅଙ୍କନ କରିବା। ମନେକର ABC, ଏହାର ଅନ୍ତର୍ଦେଶରେ ଦେଇଛି, ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ ଓ ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନିତ କରିବା। ଏ ବିନ୍ଦୁଟି ତ୍ରିଭୁଜ ABCର ଅନ୍ତର୍ଦେଶରେ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଏଠି ଦେଖ, ଆର ଅନ୍ତର୍ଦେଶରେ ଗୋଟେ ପି ଗୋଟେ ବିନ୍ଦୁ ନେବା, ଆ ନାଁ ହେଲା ପି। ବହିର୍ଦେଶରେ ଗୋଟେ ପି ବିନ୍ଦୁ ନେବା, ତା ନାଁ ହେଲା କ୍ୟୁ। ତାପରେ ସେ କହିଛି ଯେଉଁ ବିନ୍ଦୁଟି, ଏଇ ଏ ବିନ୍ଦୁଟି କେଉଁଠି ଅବସ୍ଥିତ, ଅନ୍ତର୍ଦେଶ ନା ବହିର୍ଦେଶ, କେଉଁଠି ଅବସ୍ଥିତ? ଆକ୍ଚୁଆଲି ଗୋଟେ ତ୍ରିଭୁଜକୁ, ଗୋଟେ ସମତଳକୁ ଗୋଟେ ତ୍ରିଭୁଜ ତିନି ଭାଗରେ ବିଭକ୍ତ କରେ। ଗୋଟେ ହେଲା ଅନ୍ତର୍ଦେଶ, ଏଇଟା ହେଲା ପୁରା ଭିତରଟା। ଆଉ ଗୋଟେ ହେଲା ବାହାର ବହିର୍ଦେଶ, ଆଉ ଗୋଟେ ତ୍ରିଭୁଜ ଉପରେ ଯେଉଁଟା ପୁରା ଉପରୁ ଉପରେ ଏମିତି ଯେଉଁଟା, ସେଇଟା ହେଲା ଉପରିସ୍ଥ। ତିନିଟା ଭାଗରେ ବିଭକ୍ତ କରେ। ପିଟା ହେଲା ଅନ୍ତର୍ଦେଶ ରହିଲା, କ୍ୟୁଟା ବହିର୍ଦେଶ ରହିଲା। ୟା ଉପରେ ଯେଉଁଠି ବି ବିନ୍ଦୁ ନେବା, ଏଗୁଡ଼ା ସବୁ ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଏଗୁଡ଼ା ସବୁ ତ୍ରିଭୁଜର ଉପରେ। ତେଣୁ ଏଟା କେଉଁଠି ଅଛି? ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଏ ହେଉଛି ତ୍ରିଭୁଜର ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହେଲା କିଏ? ଏ। ଏବେ ଆମେ ବୁଝିପାରୁଥିବ, ତ୍ରିଭୁଜଟା ତିନି ଭାଗରେ ବିଭକ୍ତ ହେଉଛି, ଗୋଟେ ଅନ୍ତରସ୍ଥ, ଗୋଟେ ବହିସ୍ଥ, ଗୋଟେ ଉପରିସ୍ଥ। ଏଟା ଅଛି ମାନେ ଏଇଟା ଉପରିସ୍ଥ ବିନ୍ଦୁ। ଏବେ ସରିଯାଇଛି। ଅନ୍ତର୍ଦେଶରେ କି ବହିର୍ଦେଶ ନୁହେଁ, ଏହା ତ୍ରିଭୁଜର ଉପରିସ୍ଥ ବିନ୍ଦୁ ଅଟେ। ଏ ବିନ୍ଦୁଟି ତ୍ରିଭୁଜର ଉପରିସ୍ଥ ବିନ୍ଦୁ ଅଟେ। 1 ନମ୍ବର ପ୍ରଶ୍ନଟି ସରିଯାଇଛି। 2 ନମ୍ବର ପ୍ରଶ୍ନକୁ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ ଏଇଠି ଗୋଟେ ତ୍ରିଭୁଜ ଦେଇଛି ABCD, ଏମିତି ଏଇ ଯେଉଁ ଚିତ୍ରଟା ଦେଇଛି, ଏଥିରେ ତିନିଟା ତ୍ରିଭୁଜର ନାମ ଲେଖ। ପ୍ରଥମ ତ୍ରିଭୁଜ କିଏ ହେଲା? ଏଠି ଦେଖ, ପ୍ରଥମ ତ୍ରିଭୁଜ କିଏ ହେଲା? ଇଏ ହେଲା ABD। ABD ଗୋଟେ ତ୍ରିଭୁଜ ହେଲା କିଏ ନା ତ୍ରିଭୁଜ ଏ ବି ଆଉ ଡି ଗୋଟିଏ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜର ABD। ଆଉ ଗୋଟେ ହେଲା ADC, ତ୍ରିଭୁଜ ADC, ଏମିତି ଛୋଟ ଲେଖାଯାଏ, ଛୋଟ ତ୍ରିଭୁଜ କରିକି ତ୍ରିଭୁଜ ADC ବୋଲି ଲେଖିବା। ଏଇଟା ଗୋଟେ ତ୍ରିଭୁଜ, ଏ ଦୁଇଟାଙ୍କୁ ମିଶେଇ ଗୋଟେ ବଡ଼ ତ୍ରିଭୁଜ ହେଲା, ସିଏ ହେଲା ABC ତ୍ରିଭୁଜ। ଏ ହେଲା ତ୍ରିଭୁଜ ଏ ବି ଆଉ ସି, ତିନିଟା ତ୍ରିଭୁଜ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ଗୋଟେ ହେଲା ABD, ଗୋଟେ ହେଲା ADC, ଆଉ ଗୋଟେ ହେଲା ABC। ଏଟା ଗୋଟେ ଛୋଟଟା, ଏଟା ଆଉ ଗୋଟେ, ଦୁଇଟାଙ୍କୁ ମିଶେଇକି ଆଉ ବଡ଼ ତ୍ରିଭୁଜ ABC। ତିନିଟା ତ୍ରିଭୁଜ ନାଁ ହେଇଗଲା। ଏବେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କହିଛି, ଏହି ଚିତ୍ରରେ ଥିବା ସାତଟି କୋଣର ନାମ ଲେଖ। ସାତଟି କୋଣର ନାଁ ଲେଖିବ। ଗୋଟେ ହେଲା ABD, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ତିନିଟା କଳେଇଲା। ଏଇଟା ଗୋଟେ କୋଣ 4, ଇଏ ଗୋଟେ କୋଣ 5, ଇଏ ଗୋଟେ କୋଣ। ଏ ତ୍ରିଭୁଜର 6ଟା, ଏ ତ୍ରିଭୁଜର ତିନିଟା, ଏ ତ୍ରିଭୁଜର ତିନିଟା, କେତେଟା ହେଇଗଲା? 6ଟା। ଏବେ ଏଇ ଦୁଇଟାକୁ ମିଶେଇକି ଆଉ ଗୋଟେ କୋଣ ହେବ। ଏଇ ଯେଉଁ ବଡ଼ ତ୍ରିଭୁଜର ଏଇଟାକୁ ମିଶେଇକି ଏଇଟା ଗୋଟେ କୋଣ ହେବ। ତେଣୁ 7ଟା କୋଣ ହେବ। 7ଟା କୋଣକୁ ମୁଁ ଲେଖିଦେବି, ତୁମେ ଲେଖିନେବ। ହେଲା, 7ଟି କୋଣର ନାମ। ଏ ତ୍ରିଭୁଜର ତିନିଟା, ଏ ତ୍ରିଭୁଜର ତିନିଟା, 6ଟା ହେଇଗଲା। ଏ ଦୁଇଟା ତ୍ରିଭୁଜର ମିଶେଇକି ଏଇ ଯେଉଁ କୋଣଟା କମନ୍ ଅଛି, ଏଇ ଯେଉଁ ତ୍ରିଭୁଜ ଉଭୟର ମିଶିକି, ଏ ଦୁଇଟା ମିଶିକି ଗୋଟିଏ କୋଣ ହେଇଯିବ। ଏଇଟା ହେଲା 7ଟା କୋଣ। BAD, BAC, ଏଇ ଯେଉଁ କୋଣଟା, ଏ ବଡ଼ କୋଣଟା, ଏଇଟା ଗୋଟେ 7ଟା କୋଣ ଅଛି ତ୍ରିଭୁଜରେ, ପାର୍ଶ୍ୱ 7ଟା କୋଣ ଅଛି। ଗ ନମ୍ବର ପ୍ରଶ୍ନ ଦେଇଛି, 6ଟି ରେଖାଖଣ୍ଡର ନାମ ଲେଖ। 6ଟି ରେଖାଖଣ୍ଡ କିଏ ନା ଗୋଟେ ହେଲା AB, AB ରେଖାଖଣ୍ଡ ଏଇଟା। ଆଉ ଗୋଟେ ହେଲା BD, BD ଇଏ ଗୋଟେ ରେଖାଖଣ୍ଡ।
ଆଉ ଗୋଟେ ହେଲା AD, ଇଏ ଗୋଟେ ରେଖାଖଣ୍ଡ AD, ଇଏ ଗୋଟେ ରେଖାଖଣ୍ଡ, ତିନିଟା ଗଲା। ତାପରେ ହେଲା AC, ଗୋଟେ ହେଲା AC, ଇଏ ଗୋଟେ ରେଖାଖଣ୍ଡ ଏଇଟା। ଆଉ ଗୋଟେ ହେଲା CD ବା DC, ଆଉ ଗୋଟେ ହେଲା CD। ଇଏ ହେଲା 3 2 5ଟା ହେଲା CD। ତାପରେ ଏ ଦୁଇଟା ରେଖାଖଣ୍ଡ ମିଶେଇ ଗୋଟେ ବଡ଼ ରେଖାଖଣ୍ଡ, ଆ ନାଁ ହେଲା BC, ଆଉ ଗୋଟେ ହେଲା BC। ଛଅଟା ରେଖାଖଣ୍ଡ, ଗୋଟେ ହେଲା AB, ଆଉ ଗୋଟେ ଏଇଟା BD, ଗୋଟେ AD, ଏ ତିନିଟା, CD ଗୋଟେ ଚାରିଟା, BC ଗୋଟେ ପାଞ୍ଚଟା। ଏ ଦୁଇଟା ମିଶେଇକି ବଡ଼ ରେଖାଖଣ୍ଡ BC, ଏଇଟା ହେଲା ସମୁଦାୟ ଛଅଟା ରେଖାଖଣ୍ଡ। ତାପରେ ଏ ଦେଇଛି ଗ ନମ୍ବର ସରିଗଲା, ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି? କେଉଁ ଦୁଇଟି ତ୍ରିଭୁଜର ବି ହେଉଛି ସାଧାରଣ କୋଣ? କେଉଁ ଦୁଇଟି ତ୍ରିଭୁଜର ବି ହେଉଛି ସାଧାରଣ? ବି କିଏ ଦେଖିବା, କେଉଁ ତ୍ରିଭୁଜର ନା ABD। ଗୋଟେ ହେଲା ତ୍ରିଭୁଜ ABD, ଏଇ ଯେଉଁ ତ୍ରିଭୁଜର ବି ହେଉଛି ଗୋଟେ କୋଣ, ବିଟା ଗୋଟେ କୋଣ। ଆଉ ଗୋଟେ ବଡ଼ ତ୍ରିଭୁଜ ABC, ତ୍ରିଭୁଜ ABC, ଏଇ ଯେଉଁ ବଡ଼ ତ୍ରିଭୁଜର ବିଟା ଗୋଟେ ସାଧାରଣ କୋଣ। ଉଭୟ ତ୍ରିଭୁଜର ବି ହେଉଛି ସାଧାରଣ କୋଣ। ଗୋଟେ ହେଲା ABD, ଏଇ ଯେଉଁ ଛୋଟ ତ୍ରିଭୁଜ, ଆଉ ଗୋଟେ ହେଲା ପୁରା ବଡ଼ ତ୍ରିଭୁଜ ABC, ଏଇ ଯେଉଁ ତ୍ରିଭୁଜ ବଡ଼ଟା, ଏ ମଝିଟା ଗାର ନାହିଁ ବୋଲି ଭାବ, ଏ ବଡ଼ ତ୍ରିଭୁଜର ବି ହେଉଛି ସାଧାରଣ କୋଣ। ଏବେ ଏଇ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.